ଆଜି ରାଜଗାଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ଆଜି ସକାଳୁ ମନ୍ତ୍ରୀ ସୁନ୍ଦରଗଡ଼ ଯିବା ବାଟରେ କାଂସବାହାଲଠାରେ ରଶ୍ମି ଏକା ଓ ସୁଭଦ୍ରା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ବିଜୁ ମହିଳା ଜନତା ଦଳର କର୍ମୀ ଉପସ୍ଥିତ ରହି ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇବା ସହ ବାଜା ବଜାଇ, ବାଣ ଫୁଟାଇ ମନ୍ତ୍ରୀଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ପରବର୍ତ୍ତୀ ସମୟରେ ପୂର୍ବ କାର୍ଯ୍ୟକ୍ରମ ଅନୁଯାୟୀ ମନ୍ତ୍ରୀ ନିଜ କାର୍ଯ୍ୟ ସାରି ପ୍ରାୟ ଗୋଟେ ସମୟରେ ରାଜଗାଙ୍ଗପୁର ବିଜୁ ପଟ୍ଟନାୟକ ଛକରେ ପହଞ୍ଚିଥିଲେ। ସେଠାରେ ବର୍ତ୍ତମାନ ଦଳର ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ମଙ୍ଗଳା କିଷାନ ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ସହ ସେଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ମନ୍ତ୍ରୀ ସହରର ପ୍ରସିଦ୍ଧ ହଜରତ ଲାଲ ଶାହ ବାବାଙ୍କ ମଜାରରେ ପହଞ୍ଚିଥିଲେ। ସେଠାରେ ମଜାର କମିଟି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମନ୍ତ୍ରୀ ବାବାଙ୍କ ମଜାରେ ଚାଦର ଚଢ଼ାଇ ବାବାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ସିଧାସଳଖ କମ୍ୟୁନିଟି ସେଣ୍ଟରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ପ୍ରଦୀପ ପ୍ରଜ୍ୱଳନ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଦଳର ବରିଷ୍ଠ ନେତା ମଙ୍ଗଳା କିଷାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମନ୍ତ୍ରୀଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁଗୁନ, ଉପାଧ୍ୟକ୍ଷ ଏମ୍ଡି ଇରଫାନ, କାଉନସିଲରଙ୍କ ବ୍ୟତୀତ ସହରର ବରିଷ୍ଠ ନାଗରିକ, ଓକିଲ ସଂଘ, ପ୍ରେସ୍ ସଂଘ, ନୀଳଚକ୍ର ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧନା ପର୍ବ ପରେ ପୌର ଅଧ୍ୟକ୍ଷା ମାଧୁରୀ ଲୁଗୁନ ନିଜ ବକ୍ତବ୍ୟ ରଖିବା ସହ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହା ଉପରାନ୍ତେ ବରିଷ୍ଠ ନେତା ମଙ୍ଗଳା କିଷାନ ନିଜର ଅଭିଭାଷଣ ରଖିଥିଲେ। ଦୀର୍ଘବର୍ଷ ପରେ ଜିଲ୍ଲାକୁ ମନ୍ତ୍ରୀପଦ ଦେଇଥିବାରୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଶାରଦା ନାୟକଙ୍କୁ ଅଭିନନ୍ଦନ ଜଣାଇଥିଲେ। ମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଜିଲ୍ଲାର ବିକାଶ ଅଧିକ ତ୍ୱରାନ୍ୱିତ ହେବା ସହ ଆଗାମୀ ନିର୍ବାଚନରେ ଦଳ ସାତଟି ଯାକ ବିଧାନସଭା ସିଟ୍ ଜିତିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଶେଷରେ ମନ୍ତ୍ରୀ ନିଜର ଅଭିଭାଷଣରେ ନବୀନ ବାବୁଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ସହ ବରିଷ୍ଠ ନେତା ମଙ୍ଗଳାଙ୍କ ଆଶୀର୍ବାଦ ଓ ସମସ୍ତଙ୍କ ସହଯୋଗରେ ଜିଲ୍ଲାର ଉନ୍ନତି ସହ ଏକ ଦଳର ବିଜୟ ନେଇ ଦୃଢ଼ୋକ୍ତି ବ୍ୟକ୍ତ କରିଥିଲେ। ଆଜିର ଏହି ସମ୍ବର୍ଦ୍ଧନା ସଭାରେ ତଲସରା ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ, ବରିଷ୍ଠ ନେତା ସନ୍ତୋଷ ସମାତ ମଞ୍ଚାସୀନ ଥିବା ବେଳେ ଦଳର ଜିତେନ୍ଦ୍ର ଦାସ, ଅମରେଶ ପଣ୍ଡା ଏବଂ ଅଶୋକ ସାହୁ ଏହାକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜଗାଙ୍ଗପୁର ଓ କୁତ୍ରା ଜିଲ୍ଲା ପରିଷଦ ସଭ୍ୟା, ବ୍ଲକ ଅଧ୍ୟକ୍ଷା, ବହୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ସଭାରେ ମଙ୍ଗଳା ନିଜ ଅଭିଭାଷଣରେ କୀଚକ ଉପାଖ୍ୟାନକୁ ଆଦୃତ କରି ଦଳରେ କିଛି ଲୋକ ମନ୍ତ୍ରୀ ଓ ନେତାଙ୍କ ପାଖରେ ରହି ନିଜକୁ ନିଜେ ବିରାଟ ନେତା ଭାବୁଥିବା ଉଲ୍ଲେଖ କରିବା ସହ ଏଭଳି ଲୋକ ଦଳ ପାଇଁ ଭସ୍ମାସୁର, ତେଣୁ ଏଭଳି ନେତାଙ୍କଠାରୁ ନିଜକୁ ଦୂରେଇ ରଖିବାକୁ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ମଙ୍ଗଳାଙ୍କ କୀଚକ ଉପାଖ୍ୟାନକୁ ନେଇ ମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ ଯେ ଆଜି ଯେଉଁମାନେ କୀଚକ ସାଜିଛନ୍ତି, ଦିନେ ସେମାନେ ଆପଣଙ୍କ ଆନୁଗତ୍ୟ ଥିଲେ। ରାଜନୀତିରେ ଅନେକ କୀଚକ ଆସିବେ, ଯିବେ, ତେଣୁ ତାଙ୍କୁ ମହତ୍ତ୍ୱ ଦେବାର ଆବଶ୍ୟକତା ନାହିଁ। ବିଜେଡିର ଜଣେ ମାତ୍ର ନେତା, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିଏ କ'ଣ କରୁଛି, ନବୀନ ନିବାସ ସବୁକିଛି ଦେଖୁଛି, ଜାଣୁଛି ବୋଲି ଉଲ୍ଲେଖ କରିଥିଲେ, ଯାହା ଉପସ୍ଥିତ କର୍ମୀଙ୍କ ଭିତରେ ଚର୍ଚ୍ଚାର ବିଷୟ ସାଜିଛି।
ସାର୍, ଦୁଇ ଶବ୍ଦ କିଛି କହିବେ?
ଆଜିର କାର୍ଯ୍ୟ
ମାନ୍ୟବର ମନ୍ତ୍ରୀ ଆସିଥିଲେ ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। କ'ଣ କହିବେ ସାର୍?
ଆଜ୍ଞା, ଏଟା ଯାହା ହଉ, ବହୁଦିନ ପର୍ଯ୍ୟନ୍ତ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏବଂ ଦିସ୍ ଉପାନ୍ତ ଅଞ୍ଚଳରେ ଆମର ସରକାରରେ ପ୍ରତିନିଧିତ୍ୱ ନଥିଲେ ଏବଂ ଆମ ସୁନ୍ଦରଗଡ଼ ଜିଲ୍ଲାରୁ ରାଉରକେଲା ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ର ଦାୟିତ୍ୱ ଦେଇଥିବାରୁ ଆମେ ସୁନ୍ଦରଗଡ଼ ଜିଲ୍ଲା ତଥା ଆଖପାଖ ଜିଲ୍ଲା ସରକାର ନିକଟରେ ଆମର ଲୋକମାନେ, ଆପଣମାନେ ପହଞ୍ଚିବାର ଯେଉଁ ସୁଯୋଗ ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା। ଆମର ଘରେ ଘରକିଆ ଥିଲା ବହୁତ ଛୋଟ ବେଳୁ। ସେ ବଡ଼ ହେଲା, ବଡ଼ ହେଲା ପରେ ସେ କାମ ଶିଖିଲା, କାମ ଶିଖିକି ବାଇଣ୍ଡିଂ କାମ ଶିଖିଲା, ଗୋଟେ ଟିମ୍ କଲା। ବର୍ତ୍ତମାନ ସେ ପିଲାଟି ଆମେରିକାରେ ଯାଇକରି କାମ କରୁଛି। ତେଣୁ ତାକୁ ଦାଦନ କହିବା କି?
ଆଜି ମନ୍ତ୍ରୀ ଯାଉଛନ୍ତି, ଆପଣମାନେ ଯେଉଁ ସ୍ୱାଗତ ଜଣାଇଲେ, କ'ଣ କହିବେ?
ଆମେ ମନ୍ତ୍ରୀଙ୍କୁ ଆମର ବିଜୁ ମହିଳା ଜନତା ଦଳ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ, ଯେହେତୁ ଆମର ଶାରଦା ଭାଇ ଆମର ସୁନ୍ଦରଗଡ଼ ଜିଲ୍ଲା ନୁହଁ, ଓଡ଼ିଶା ରାଜ୍ୟ ପାଇଁ ଗୋଟେ ପ୍ରିୟ ନେତା ଅଛନ୍ତି, ସେ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଶ୍ରମ ବିଭାଗର ମନ୍ତ୍ରୀ ଯେଉଁ ଦେଲେ, ଦୀର୍ଘ 14 ବର୍ଷ ପରେ ଏଇ ମନ୍ତ୍ରୀ ପଦଟି ସେ ପାଇଛନ୍ତି। ତେଣୁ ଆମେ ରାଜଗାଙ୍ଗପୁରବାସୀ ତଥା ସୁନ୍ଦରଗଡ଼ବାସୀ ତାଙ୍କୁ ଆମେ ଅଶେଷ ଅଶେଷ ମାନେ ଧନ୍ୟବାଦ ସହିତ ସ୍ୱାଗତ ଜଣାଉଛୁ ରାଜଗାଙ୍ଗପୁର ମାଟିକୁ।
ରାଜଗାଙ୍ଗପୁର ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।